ନମସ୍କାର, ମୁଁ Doctor Sini Venugopal, fertility consultant and cosmetic gynecologist, Genix Aesthetica, Bhubaneswar. ଆଜି ଆମେ ଡିସ୍କସ୍ କରିବା କସ୍ମେଟିକ୍ ଗାଇନେକୋଲୋଜିର କ'ଣ ରୋଲ୍ ରହୁଛି, particularly in the age group ଯେଉଁଟାକି menopause, perimenopause, menopause, post menopause. ମେନୋପଜ୍ ତ ଆପଣ ଜାଣିଥିବେ, ତାର ମାନେ ହେଉଛି ଯେଉଁ ଲେଡ଼ିଜ୍ମାନଙ୍କର ଯେଉଁ ମେନ୍ସ ବନ୍ଦ ହେବାର ସେଇ ଟାଇମ୍କୁ ଆମେ ମେନୋପଜ୍ କହୁଛି। ତ ମେନୋପଜ୍ ପୂର୍ବରୁ କିଛି ବୟସ ବର୍ଷକୁ ଆମେ ପ୍ରି ମେନୋପଜ୍ କହୁଛି ଆଣ୍ଡ ତା ପରର କିଛି ଇୟର୍ସକୁ, 2-3 ଇୟର୍ସ, 4 ଇୟର୍ସକୁ ଆମେ, and later on the menopause ପରର ଯେଉଁ ଏଜ୍ ଇୟର୍ସ ରହୁଛି ସେଇଟାକୁ ଆମେ ପୋଷ୍ଟ ମେନୋପଜ୍ କହୁଛି। ତ ଏଇ ଯେଉଁ pre menopause, menopause and post menopause ଯେଉଁ ପିରିୟଡ଼ ରହୁଛି, ଏଇ ଟାଇମ୍ରେ କ'ଣ କସ୍ମେଟିକ୍ ଗାଇନେକୋଲୋଜିର ରୋଲ୍ ରହୁଛି? କସ୍ମେଟିକ୍ ଗାଇନେକୋଲୋଜି ତା ମାନେ ରହୁଛି ଯେଉଁ vaginal areas, intimate female intimate ଏରିଆଜ୍ର ଯେଉଁ ଇସ୍ୟୁଜ୍କୁ ମେନଲି ଆମେ ଆଡ୍ରେସ୍ କରୁଛି। ତ ଏଇ ପର୍ଟିକୁଲାର ଏଜ୍ ଗ୍ରୁପ୍ରେ କ'ଣ ପର୍ଟିକୁଲାର ଆମେ ପ୍ରୋବ୍ଲେମ୍ସ ଏକ୍ସପେକ୍ଟ କରୁଛି ଯେଉଁଟାକି କସ୍ମେଟିକ୍ ଗାଇନେକୋଲୋଜି ତାର ଗୋଟେ ସଲ୍ୟୁସନ୍ ଦେଇପାରିବ, ସେଇଟା ଆମେ ଆଜି ଡିସ୍କସ୍ କରିବା। ଗୋଟେ ରହିଲା ପର୍ଟିକୁଲାରଲି ଏ ଯେଉଁ ମେନୋପଜ୍ ଯେମିତି ପାଖକୁ ଆସେ, ତ ନର୍ମାଲି ଲେଡ଼ିଜ୍ମାନଙ୍କର ବଡ଼ିରେ ଯେଉଁ ଗୋଟେ ହର୍ମୋନ୍ ଥାଏ ଇଷ୍ଟ୍ରୋଜେନ୍ ବୋଲିକି, ଯେଉଁ ହର୍ମୋନ୍ସ ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯାଏ। ଆଉ ଏଇ ହର୍ମୋନ୍ସଟା ଯେମିତି ହର୍ମୋନ୍ ଲେଭେଲ୍ସ କମିବା ଷ୍ଟାର୍ଟ ହୁଏ, ତାଙ୍କର ଟିସ୍ୟୁଜ୍ରେ ବି ଡିଫରେନ୍ସେସ୍, ଚେଞ୍ଜେସ୍ ଆସିବା ଗ୍ରାଜୁଆଲି ଷ୍ଟାର୍ଟ ହେଇଯାଏ। ଯେମିତିକି ଟିସ୍ୟୁଜ୍ରେ ଲାକ୍ସିଟି ହେଇପାରେ, ଭେଜାଇନାଲ୍ ଏରିଆଟା ଲୁଜ୍ ହେଇକି ଲାକ୍ସିଟି ସେମାନେ ଫିଲ୍ କରିପାରନ୍ତି। ଆଣ୍ଡ ଆନଦର ଥିଙ୍ଗ, ସେଇ ଜାଗାର ଯେଉଁ ଟିସ୍ୟୁଜ୍ ଗୁଡ଼ା ବହୁତ ଥିନ୍ ଆଉଟ୍ ହେଇଯାଏ, ତାକୁ ଆମେ ଆଟ୍ରୋଫି କହୁ। ତ ସେଇଭଳିଆ ଚେଞ୍ଜେସ୍ ବି ସେମାନେ ଦେଖିପାରେ। ଆଉ କିଛି ଲୋକଙ୍କୁ because ସେ ସପୋର୍ଟ ରହୁନି, ତ ୟୁଟ୍ରେସ୍ର ବି ଧୀରେ ଧୀରେ ତଳକୁ ଖସିବା ଷ୍ଟାର୍ଟ ହେଇପାରେ, କିମ୍ବା ଛିଙ୍କିଲେ ଖାସିଲେ ଯେଉଁ ୟୁରିନ୍ ଲିକେଜ୍ ଇସ୍ୟୁ ଏଇ ଏଜ୍ ଗ୍ରୁପ୍ରେ ବି ଆମେ ଦେଖିପାରେ। ତ ଏଇସବୁ ମଲ୍ଟିପଲ୍ ପ୍ରୋବ୍ଲେମ୍ସ ହୁଏ। ଆଣ୍ଡ because ଏଇ ହର୍ମୋନ୍ସ କମିବା ଯୋଗୁଁ ଯେଉଁ ଟିସ୍ୟୁଜ୍ ବି ପତଲା ହେଇଯାଏ, ଥିନ୍ ହେଇଯାଏ, ସେଥିପାଇଁ ତାଙ୍କୁ ବହୁତ ଜଲ୍ଦି, ବହୁତ ଫ୍ରିକ୍ୱେଣ୍ଟଲି ତାଙ୍କୁ ଭେଜାଇନାଲ୍ ଏରିଆରେ ଇନଫେକ୍ସନ୍ସ ବି ହେଇପାରେ। ଆଉ ଭେଜାଇନାଲ୍ ଏରିଆରେ ବହୁତ ଜଳିଲା ଭଳିଆ ଲାଗିପାରେ, ପୋଡ଼ିଲା ଭଳିଆ ଲାଗିପାରେ। ତ ଏଇସବୁ ମଲ୍ଟିପଲ୍ ଇସ୍ୟୁଜ୍ ମେନୋପଜ୍କୁ ଯେମିତି ପାଖକୁ ଆସୁଛି, ସେ ସ୍ତ୍ରୀ ଲୋକମାନେ ଏଇଭଳିଆ ପ୍ରୋବ୍ଲେମ୍ସ ଫେସ୍ କରନ୍ତି। ତ ଏଇସବୁ ପ୍ରୋବ୍ଲେମ୍ସ ପାଇଁ ବହୁତ ଭଲରେ ଏଇ cosmetic gynecology, we can utilize it to improve these conditions. ତ ଏଥିରେ ଆମର ବହୁତ surgical as well as non surgical methods of treatments available ଅଛି। ଆଣ୍ଡ ପର୍ଟିକୁଲାରଲି ଏଇ ଏଜ୍ ଗ୍ରୁପ୍ର ଯେଉଁ ପ୍ରୋବ୍ଲେମ୍ସ ଅଛି, most of the problems can be solved by non surgical methods. ମାନେ ୟା ଏଇସବୁ ପ୍ରୋବ୍ଲେମ୍ସ ପାଇଁ ୟୁଜୁଆଲି ସର୍ଜରୀ ଦରକାର ପଡ଼େନି। ଏଥିରେ ମେସିନ୍ ବେସ୍ଡ ଡିଭାଇସେସ୍ ଅଛି, RF energy based devices, HIFU ଅଛି, CO2 laser ଅଛି। ଏଭଳିଆ କେତେଟା ମେସିନ୍ ବେସ୍ଡ ଡିଭାଇସେସ୍ ଅଛି ଯେଉଁଟା ୟୁଜ୍ କରିକି ଏସବୁ ପ୍ରୋବ୍ଲେମ୍ସକୁ ଆମେ ବାପସ ସେଇ ଯେଉଁ ଜାଗାର ଟିସ୍ୟୁସ୍କୁ ଆମେ ରେଜୁଭିନେଟ୍ କରୁଛି, ତାକୁ ବାପସ ଆମେ ଗୋଟେ ବିଫୋର୍ ମେନୋପଜ୍ର ଯେ ଟିସ୍ୟୁ ଭଳିଆ ସେଇ ଗୋଟେ ସିଚୁଏସନ୍କୁ ନେଇ ଆସୁଛି। ତ ଏଇଭଳିଆ ଯେଉଁ ସିମ୍ପଟମ୍ସ ସେମାନେ ଫେସ୍ କରୁଛନ୍ତି, ସେଇଟା ବହୁତ ଗ୍ରାଜୁଆଲି କମିଯାଏ। ଇନଫେକ୍ସନ୍ସ, ଜଳିବା, ପୋଡ଼ିବା, ଯେଉଁ urine leakage, all these problems get resolved ଯେତେବେଳେ ଆପଣ ଏଇଭଳିଆ ଟ୍ରିଟମେଣ୍ଟସ୍ କରିବେ। ଏଥିରେ ଆମର ଇଭେନ୍ ମେସିନ୍ ବେସ୍ଡ ଟ୍ରିଟମେଣ୍ଟସ୍ ବି ଆଭେଲେବଲ୍ ଅଛି। ଆମର PRP ବୋଲିକି ଯେଉଁ ଇଞ୍ଜେକ୍ସନ୍ସ କେତେଟା ଅଛି, ଯେଉଁଟା ଭେଜାଇନାରେ ଦେଲେ ବି ଏଇ ସଲ୍ୟୁସନ୍ସ ଆମକୁ ମିଳୁଛି। ସୋ ଏଇଭଳିଆ multiple modalities of cosmetic gynecology treatment ଅଛି, ଯେଉଁଟା ଆମେ ୟୁଜ୍ କରିଲେ ଡେଫିନେଟଲି ଏସବୁ ପ୍ରୋବ୍ଲେମ୍ସରୁ ଫିମେଲ୍ସ ମାନେ they can get freedom from ଏସବୁ ସିମ୍ପଟମ୍ସ, ଆଣ୍ଡ ତାଙ୍କର ଡେଫିନେଟଲି କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଇମ୍ପ୍ରୁଭ୍ ହୁଏ।